ସେଇଟା ହେଉଛି ସେଠିକାର ସରକାର ଯେ ନିଜେ ନିଜ ସମ୍ପର୍କରେ ବିଜ୍ଞାପନ ଦେଇଛନ୍ତି। ସେଇଟା ଗୋଟେ ନ୍ୟୁଜ୍ ନୁହେଁ ଯେ କୌଣସି ସମ୍ବାଦ ସଂସ୍ଥା ବା କ'ଣ କିଏ ଦେଇଛି ସେ କଥା ନୁହେଁ। ସେ ପ୍ରତ୍ୟେକ ସରକାର ତାଙ୍କ ନିଜ ସମ୍ପର୍କରେ ନାନା ରକମର ସବୁ ବିଜ୍ଞାପନ ସବୁ ଦେଉଛନ୍ତି, ସେ ନିଜେ ଦେଇଛନ୍ତି। ତେଣୁ ଏ ବିଷୟରେ ଆମକୁ ତଦନ୍ତ କରିବାକୁ ପଡ଼ିବ, କାରଣ କୌଣସି ଅନ୍ୟ କାଗଜରେ ବା କୌଣସି ସମ୍ବାଦ ସଂସ୍ଥା ସେଟାକୁ ଦେଇଥିବାର ମୁଁ କେଉଁଠି ଦେଖିନି। କେବଳ ଏଇଟାକୁ ସେମାନେ ନିଜେ ଦେଇଛନ୍ତି ଯେ ତାଙ୍କର ନିଜର ବିଜ୍ଞାପନ ହିସାବରେ। ଯେତେବେଳେ ନିଜର ବିଜ୍ଞାପନ ହିସାବରେ ତାକୁ ସେ ଦେଇଛନ୍ତି, ସେଟାକୁ ମୁଁ ଏକାଥରକେ ତାକୁ ଗ୍ରହଣ କେମିତି କରିବି? ତେଣୁ ମୋତେ ଏ ବିଷୟରେ ଟିକେ ଦେଖିବାକୁ ପଡ଼ିବ, ପ୍ରକୃତରେ କଥାରେ କେତେଟା ସତ୍ୟତା ଅଛି, ତାପରେ ଯାଇକି ଏ ବିଷୟରେ ମୁଁ ମନ୍ତବ୍ୟ ଦେଇପାରିବି। କାରଣ ଏଇଟା ନ୍ୟୁଜ୍ ନୁହେଁ, ଏଇଟା ସରକାରଙ୍କର ନିଜ ବିଜ୍ଞାପନ। ସରକାର କ'ଣ କହୁଛନ୍ତି ତାକୁ ତଦନ୍ତ ନ କଲେ କେମିତି ଠିକ୍ ଭାବରେ ଜଣାପଡ଼ିବ କେମିତି? କାରଣ ମୁଁ କୌଣସି କାଗଜରେ କୌଣସି, ଏପରିକି ଯେଉଁ କାଗଜରେ ସେ ବିଜ୍ଞାପନ ବାହାରିଛି ସେଥିରେ ବି ଏଇଟା ଗୋଟେ ନ୍ୟୁଜ୍ ଆକାରରେ କେବେ ବାହାରିନି, କୌଣସି ସମ୍ବାଦ ସଂସ୍ଥା ତାକୁ ଦେଇନାହାନ୍ତି। ସରକାର ତାଙ୍କର ନିଜେ ବିଜ୍ଞାପନ ଦେଇଛନ୍ତି ଯେ ଆମେ ଏତେ ଲୋକଙ୍କୁ ଫେରାଇ ଦେଇଛୁ, ଏତେ କେସ୍ ଆମେ କରିଛୁ, ସରକାର ନିଜେ ନିଜେ କରିଛନ୍ତି।
ସରକାର ଭୁଲ ତଥ୍ୟ ମଧ୍ୟ
ଦେଇପାରିଥାନ୍ତି, କେମିତି ଜାଣିବା ତା ପୁରା ସମ୍ପୂର୍ଣ୍ଣ 100 ଭାଗ ସତ୍ୟ ବୋଲି? ସେଥିପାଇଁ ଏଟାକୁ ଦେଖିବାକୁ
କହିବା କଥା ହେଉଛନ୍ତି, ଯେହେତୁ ସରକାରୀ ତଥ୍ୟ ନ୍ୟୁଜ୍ ତ ବାୟସ୍ଡ ହେଇପାରିବ, କିନ୍ତୁ ସରକାରୀ ବିଜ୍ଞାପନ ଯେତେବେଳେ ଦେଉଛନ୍ତି ତ ସେ ତଥ୍ୟକୁ ନେଇକି ଜଣେ କମ୍ପ୍ଲେନ୍ ବି କରିପାରିବ, ଆରଟିଆଇରେ ବି ମାଗିପାରିବ।
ହଁ, ମୁଁ ସେ କଥାଟା ଆମେ ଦେଖିବୁ, ସେ ବିଷୟରେ ଆମକୁ ତ ଦେଖିବାକୁ ପଡ଼ିବ ନା। କାରଣ ସରକାର ନିଜେ ଯାହା ଅଧିକାଂଶ ଦେଖନ୍ତୁ, ଏବେ ସବୁ ଯେହେତୁ ଛତିଶଗଡ଼ରେ ନିର୍ବାଚନ ହେବାକୁ ଯାଉଛି, ବିଭିନ୍ନ ଜାଗାରେ ହେଉଛି, ସେଥିପାଇଁ ବିଭିନ୍ନ ସରକାରମାନେ ପୃଷ୍ଠା ପୃଷ୍ଠା ତାଙ୍କର ବିଜ୍ଞାପନ ଦେଉଛନ୍ତି, କିନ୍ତୁ ତା ଭିତରେ କେତେଟା ସତ କେତେଟା ମିଛ ସେ ବିଷୟରେ ଦେଖିବାକୁ ପଡ଼ିବ। ସରକାର ନିଜେ ଯାହା କହିଛନ୍ତି ସେଇଟା ପୁରା 100 ଭାଗ ସତ୍ୟ ମୁଁ ତ ଗ୍ରହଣ କରୁନି, କାରଣ କୌଣସି ସଂସ୍ଥା, ସମ୍ବାଦ ସରବରାହ ସଂସ୍ଥା ସେ ନ୍ୟୁଜ୍ ଦେଇନାହିଁ।